21ରେ ପୃଥିବୀ ନିକଟ ଦେଇ ଅତିକ୍ରମ କରିବ ସବୁଠୁ ବଡ଼ ଉଲ୍କାପିଣ୍ଡ। ହସ୍ପିଟାଲରୁ 48 ଘଣ୍ଟା ପରେ ଘରକୁ ଫେରିଛନ୍ତି ମମତା ବାନାର୍ଜୀ। ଅଗଷ୍ଟ 1ରେ ହେବ ନିଟ୍ ପରୀକ୍ଷା। ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆର ପରାଜୟ। ଲଗାତାର ଶୂନରେ ଆଉଟ୍ ପରେ ଟ୍ରୋଲ ହେଉଛନ୍ତି କ୍ୟାପ୍ଟେନ କୋହଲି। ବଜ୍ରପାତ ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। 24 ଘଣ୍ଟା ପାଇଁ ରାଜ୍ୟର 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ମାତ୍ର 6 ମାସରେ ତେଲ ଦର 2 ଗୁଣ ବୃଦ୍ଧି। ରାଜ୍ୟକୁ ପିଆଜର ଉତ୍ପାଦନ ପୂର୍ବପରି ଥିଲେ ବି ଅଧିକ ରହିଛି ଦାମ। କରୋନା ବେଳେ ଓଡ଼ିଶାରେ ବଢ଼ିଛି ଅପରାଧ। 2019 ବର୍ଷ ତୁଳନାରେ 2020ରେ 10.45% ମାମଲା ଅଧିକ। ବିଧାନସଭାରେ ଉପସ୍ଥାପିତ ହେଲା ସ୍ୱରାଷ୍ଟ୍ର ବିଭାଗର ଷ୍ଟାଣ୍ଡିଂ କମିଟି ରିପୋର୍ଟ। ଓଡ଼ିଶାରେ କୋଭିଡ ମୁକାବିଲାକୁ ବର୍ଷେ ପୂରିଲା। ଆଜିର ଦିନରେ ଘୋଷଣା ହୋଇଥିଲା ରାଜ୍ୟ ବିପର୍ଯ୍ୟୟ। ରାଜ୍ୟରେ ଏପ୍ରିଲରୁ ସ୍ୱାଭାବିକ ହୋଇପାରେ ଟ୍ରେନ୍ ଚଳାଚଳ। କେନ୍ଦ୍ରାପଡ଼ା ଗସ୍ତରେ ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ବିଧାନସଭା ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଟାଇମ୍ସ ହାୟର ଏଜୁକେସନ ରାଙ୍କିଂରେ କିଟ୍। ଆସନ୍ତା 16ରୁ ବୁର୍ଲା ଭିସୁଟରେ ଆରମ୍ଭ ହେବ ଅଫଲାଇନ୍ କ୍ଲାସ୍। ଭୁବନେଶ୍ୱରରେ ବିଏସ୍ଏଫ୍ ପକ୍ଷରୁ ସାଇକେଲ ଶୋଭାଯାତ୍ରା ଓ ପଦଯାତ୍ରା।